Good morning everybody. ସମସ୍ତଙ୍କୁ ଆଜିକାର କାର୍ଯ୍ୟକ୍ରମକେ ଗ୍ରୀନ୍ ମୋଟିଭେସନ୍ ପକ୍ଷରୁ ସ୍ୱାଗତ କରାଯାଉଛି। ଆପଣମାନେ ଜାଣିଛନ୍ ଯେ ପଶ୍ଚିମ ଓଡ଼ିଶା ବା କୋଶଲାଞ୍ଚଳ ବହୁତ ଗୁଡ଼ାଏ ପ୍ରାଚୀନ ଐତିହାସିକ କଳାକୃତି ଆମର ଅଞ୍ଚଳରେ ଭରି ରହିଛେ। ବଣ ଜଙ୍ଗଲଠୁ ଆରମ୍ଭ କରିକିରି ସହର ତକ୍ ବହୁତ ଜାଗାରେ ପ୍ରାଚୀନତା ଦେଖବାର୍ ମିଲୁଛେ। ଆଉ ତାର ସୌନ୍ଦର୍ଯ୍ୟ, ପ୍ରକୃତିର ସୌନ୍ଦର୍ଯ୍ୟ ଏତେ ସୁନ୍ଦର ଅଛି ଯେ ଆମର ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସେଟା ହେମଗିରଠୁ ଆରମ୍ଭ କରିକିରି ଆପଣଙ୍କର କୋଇଡ଼ା, ବିଶ୍ରା, ବଣେଇ ତକ୍ ସବୁ ଜାଗାରେ ଦର୍ଶନୀୟ ସ୍ଥାନ ରହିଛେ। ସବୁ ଜାଗାରେ ଦେଖବାର୍ ଲାଗି ମନୋରମ ଜାଗା ରହିଛେ। ସେ ସୌନ୍ଦର୍ଯ୍ୟ, ପ୍ରାକୃତିକ ସୌନ୍ଦର୍ଯ୍ୟ କେ ସମସ୍ତେ ଜାନବାର କଥା। ବହୁତ ଗୁଡ଼ାଏ ଜିଲ୍ଲା ପ୍ରଶାସନ ପକ୍ଷରୁ ଉନ୍ନତିମୂଳକ କାର୍ଯ୍ୟକ୍ରମ ମଧ୍ୟ ନିଆଯାଇଛେ ବହୁତ ଜାଗାରେ, କିନ୍ତୁ ଏନ୍ତେ ବି ବହୁତ ଜାଗା ରହିଯାଇଛେ ଯେନ୍ଟା କି ଲୋକଲୋଚନକେ ଆସି ନିହାପାରେ, ଲୋକ ସେଟାକେ ଜାନି ନିହାପାରନ୍। ଆଉ ସେଇ ଭଳିଆ ଗୋଟେ ଜାଗା ଅଛି ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ବ୍ଲକର ମେଘଡେଗା ପଞ୍ଚାୟତ ତିନକୁଡ଼ା ପାଖରେ ରାନୀବୁଡ଼ା କହିକିରି। ତାର ଐତିହାସିକ ଇଏ ମଧ୍ୟ ରହିଛେ ଯେ ଆମେ କାଣା ହେଇଥିଲା, କେନ୍ତା ତାର ମିଷ୍ଟ୍ରି ଥିଲା, ସେ ବିଷୟରେ ମଧ୍ୟ ଆଲୋଚନା କର୍ମା। ଯେନ୍ କିମ୍ବଦନ୍ତୀ ରହିଛେ, ସେ କିମ୍ବଦନ୍ତୀ ଉପରେ ବି ଆଲୋଚନା କର୍ମା। ତ ଆଜ ଆମେ ଆସିଛୁଁ ସେ ରାନୀବୁଡ଼ା ୱାଟରଫଲ୍, ଜଳପ୍ରପାତ ଯେନ୍ ଅଛେ, ସେ ଜାଗାକେ ପରିଦର୍ଶନ କରବାର୍ ଲାଗି। ଆଉ ଏଇଟା ହଉଛେ ତାର ଷ୍ଟାର୍ଟିଂ ପଏଣ୍ଟ। ତିନକୁଡ଼ା ଗାଁରୁ ତସୁପଡ଼ା ଆସିଲା ପରେ ଡୁଙ୍ଗା କୁଦର କହିକିରି ଗୋଟେ ପଡ଼ା ଅଛି। ଡୁଙ୍ଗା କୁଦରରୁ ରାନୀବୁଡ଼ାକେ ଯିବାର ଲାଗି ରାସ୍ତା ଜଷ୍ଟ ଏବେ ଏବେ NREGS ସ୍କିମରେ ବନିଛି। ଆଗରୁ ତ ନି ଥିଲା, ଲୋକ ସେଟା ବହୁତ ମାନେ ଚଲା ରାସ୍ତାରେ ଯାଉଥିଲେ, କିନ୍ତୁ ଏବେ NREGS ରେ ରାସ୍ତା ବନିছে କିଛି ଦୂର ପର୍ଯ୍ୟନ୍ତ। ସେନୁ ଫେର କିଛି ଦୂର ଚାଲବାକେ ପଡସି। ଆପଣ ମାନେ ଦେଖିପାରୁଥିବେ, ସୂଚନା ଫଳକ ଇନେ ଲାଗିଛେ, ମହାତ୍ମା ଗାନ୍ଧୀ ଜାତୀୟ କର୍ମ ନିଯୁକ୍ତି ଯୋଜନାରେ ସେ ରାସ୍ତା ବନିଛେ ବୋଲିକି ରାନୀବୁଡ଼ା ପର୍ଯ୍ୟନ୍ତ, ତିନକୁଡ଼ା ରାନୀବୁଡ଼ା ପର୍ଯ୍ୟନ୍ତ ଏଇଟା ଦେଖିପାରୁଥିବେ ଆପଣମାନେ। ତ ଏବେ ଆମେ ଯିମା ସେ ଜାଗାକେ ଦେଖବାର୍ ଲାଗି। କିଛି ଦୂର ଗାଡି ଯିବା। ଆମେ ସକାଳୁ ସକାଳୁ ଆସିଛୁ ଏଠାନକେ ପରିଦର୍ଶନ କରବାର୍ ଲାଗି, ଆପଣ ମାନଙ୍କର ସାମ୍ନାକେ ଆନବାର୍ ଲାଗି। ଯେନ୍ଟା କି ଅଡୁଆଲରେ ରହିଯାଇଛେ, ପ୍ରକୃତିର ଏତେ ସୁନ୍ଦର ଯେନ୍ ଇଏଟା ରହିଛେ, ଐତିହ୍ୟ ରହିଛେ, ସେଟା ଅଡୁଆଲରେ ରହିଯାଇଛେ। ତ ଆପଣ ମାନଙ୍କର ସାମ୍ନାକେ ଆନବାର୍ ଲାଗି ଆଜି ଆମେ ସକାଳୁ ସକାଳୁ ଆସିଛୁ। ଏବଂ ଏଇଟା ହଉଛେ ଡୁଙ୍ଗା କୁଦର। ଏଠାନୁ ଆମେ ଯାତ୍ରା ଆରମ୍ଭ କରମୁ ରାନୀବୁଡ଼ା ଅଭିମୁଖେ। ଆପଣମାନେ ଦେଖିପାରୁଥିବେ ଯେ ରାସ୍ତାର ଉଭୟ ପାର୍ଶ୍ୱରେ ଜଙ୍ଗଲ ରହିଛି ଏବଂ ରାଇଟ୍ ହ୍ୟାଣ୍ଡ ସାଇଡ୍ ପ୍ରାୟ ଧାନ ବହୁତ ସୁନ୍ଦର ଭାବରେ ହେଇଛି। ଯେହେତୁ ଉପର ଆଡ଼ୁ ପାନିର ସୋର୍ସ ଅଛି, ସେଥିର୍ଲାଗି ଏ ବର୍ଷ ବୋଧେ ବହୁତ ବଢ଼ିଆ ସୁନ୍ଦର ଧାନ ଅଛି। ଆଉ ଅଳ୍ପ ଦିନ ଭିତରେ ଧାନ କଟା ବି ଆରମ୍ଭ ହେଇଯିବା। ତ ଆପଣମାନେ ଦେଖିପାରୁଥିବେ, ରାଇଟ୍ ସାଇଡ୍ରେ କେତେ ସୁନ୍ଦର ପାହାଡ଼ ପର୍ବତମାଲା ଅଛି, ଯେନ୍ଟାକି ଆପଣଙ୍କର ସୁଦୂର ଆଟକୁସାରୁ ଧରିକିରି, ଆଟକୁସିଆ ଜଙ୍ଗଲ ଯେନ୍ଟାକି କହେସୁଁ ଆମେ, ପିଜିରକେଲା ରାଜପୁରଠୁ ଆରମ୍ଭ କରିକିରି ଗୋଟେ ସରଫଗଡ଼ ପର୍ଯ୍ୟନ୍ତ, ମଶାବିରା ଛେଦଲବନ ଡ୍ୟାମ୍ ପର୍ଯ୍ୟନ୍ତ ଯାଇଛି ସେଇ ପାହାଡ଼। ଏଇଟା ସେଇ ପାହାଡ଼, ବୁଢ଼ା ପାହାଡ଼। ଆମର ଅଞ୍ଚଳରେ ଏଇଟାକେ ଆମେ ବୁଢ଼ା ପାହାଡ଼ କହୁଛୁ। ବହୁତ ପୁରୁଣା ପାହାଡ଼, ବଡ଼ ପାହାଡ଼। ଏଇ ଅଞ୍ଚଳର ପ୍ରାୟ ସମସ୍ତେ ଏଇ ଜଙ୍ଗଲ ଉପରେ ନିର୍ଭର କରସନ୍। ଲଘୁ ବନଜାତ ଦ୍ରବ୍ୟ ଯେନ୍ଟାକି ଟୋଲ, ମହୁଲ, ଝୁଣା, ଧୂପ ଇ ଭଳିଆ ଜିନିଷ ମଧ୍ୟ ସଂଗ୍ରହ କରିକିରି ଅଞ୍ଚଳବାସୀ ଦୁଇ ପଇସା ରୋଜଗାର କରବାର ତାଙ୍କୁ ଖୋରାକ ମିଳିଥିସି। କେନ୍ଦୁପତର ସିଜନରେ କେନ୍ଦୁପତର ଏବଂ ବିଶେଷ କରିକିରି ଶାଲ ପତର, କାଠି ସବୁ ଜିନିଷ ବିକ୍ରି କରିକିରି ବି ଦୁଇ ପଇସା ରୋଜଗାର କରି ପକାସନ୍। ଯେହେତୁ ଏଠାନୁ ସୁନ୍ଦରଗଡ଼ ସହର ପ୍ରାୟ 30 କିଲୋମିଟର ଦୂର ଆଏ, 25-30 କିଲୋମିଟର ଦୂର ଆଏ, ତ ତାଙ୍କୁ ଯିବାର ଆସିବାର ଲାଗି ବି ବହୁତ କଡ଼ା। ଏଠାନେ ବି କୁଲି ମଜୁରୀ ଏତେ ବିଶେଷ କରି ନେଇ ମିଲେ। ତଥାପି ବି ଯେହେତୁ ଉଦ୍ୟମୀ ଲୋକ ଅଛନ୍ ଅଞ୍ଚଳରେ, ପ୍ରାୟ ଭଲ୍ ଅଛନ୍, ଆର୍ଥିକ ସ୍ୱଚ୍ଛଳତା ତାଙ୍କର ଅଛି, ଭଲ୍ ଅଛି। ଆଉ ଆପଣମାନେ ଦେଖିପାରୁଥିବେ କେଡ଼େ ସୁନ୍ଦର, କେତେ ସୁନ୍ଦର ପାହାଡ଼ ଅଛି। ଆମେ ଗୋଟେ ସାଇଡ୍ ଦେଖେଇ ପାରୁଛୁ ଯେହେତୁ ଗୋଟେ କ୍ୟାମେରା ଅଛି। କେଡ଼େ ସୁନ୍ଦର ପାହାଡ଼, ତାର ତଲେ ଚାଷ ଜମି। ପ୍ରକୃତି ରାଜିର ଯେନ୍ ଅବଦାନ ରହିଛେ, ସେଟା ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛେ। ଆପଣମାନେ ଥରେ ଆସିଲେ ଦେଖିପାରିବେ ଏଇ ଅଞ୍ଚଳର କେତେ ଭଲ ଲାଗୁଛେ ସକାଳୁ ଆସିଲା ବେଳକୁ। ଆମକୁ ମାନେ ଗୋଟେ ସୌଭାଗ୍ୟର କଥା ଯେ ଆମେ ଆଜି ସକାଳୁ ଆସିପାରିଛୁ ଏବଂ ସକାଳର ପ୍ରଥମ ସୂର୍ଯ୍ୟ କିରଣ ଏ ଅଞ୍ଚଳର ସବୁଜିମାଟାକେ ଏତେ ସୁନ୍ଦର ଭାବେ ପ୍ରସ୍ତୁତିତ କରୁଛେ, ସେଟା ଆପଣମାନେ ଭିଡ଼ିଓରେ ନିଶ୍ଚିତ ଭାବେ ଦେଖିପାରୁଛନ୍। ଏଇଟା ପହିଲ ପହିଲ କରିକିରି ଏଇଟା ରାସ୍ତାଟା ବନିଛେ। ଆଗେ ତ ରାସ୍ତା ନି ଥିଲା, ଶିଲା ବନ୍ଧୁର ରାସ୍ତା ଉପରେ ଲୋକମାନେ ଯାଉଥିଲେ ଆସୁଥିଲେ, କିନ୍ତୁ ବହୁତ ଚାଲବାର ରାସ୍ତା, ଯେମିତିକି କାଠ କୁଟା ଛୋଟ ମୋଟ କାମ ଲାଗି ଯାଉଥିଲେ ଯେନ୍ମାନେ ବି, ବହୁତ ଖରାପ ରାସ୍ତା ଥିଲା। ଏବେ କିନ୍ତୁ ରାସ୍ତା ପ୍ରାୟ ପ୍ରାୟ ଠିକ୍ ହେଇଯାଇଛି।
ଏନ୍ଆର୍ଜିଏସ୍ରେ ଯଦି ସରକାରଙ୍କର ପକ୍ଷରୁ ଏଟାର ସୌନ୍ଦର୍ଯ୍ୟକରଣ କରାଯିବା, ରାସ୍ତାର ଉନ୍ନତିକରଣ କରାଯିବା, ନିଶ୍ଚିତ ଭାବେ ଭଲ ହେବା। ଆପଣମାନେ ଦେଖିପାରୁଥିବେ ଡାହାଣ ପାର୍ଶ୍ୱରେ ଗୋଟେ ନଦୀ ବନ୍ଧ, ମାନେ ଜଷ୍ଟ ଲାଇକ୍ ୱାଟର ବଣ୍ଡ ଅଛି, ଯେନ୍ଟାକି ବର୍ଷା ଦିନରେ ସେ ପାଣି ରିଜର୍ଭ କରବାର୍ ଲାଗି ସେଟା ସହାୟକ ହେସି। ବୋଧେ ସରକାରଙ୍କ ପକ୍ଷରୁ ବନା ହେଇଛି, କିନ୍ତୁ ତାର ଡେଭଲପମେଣ୍ଟ ଯଦିଓ ନି ହେଇ, ଯଦି ହେଇପାରିଲେ ଇନେ ପାନିକେ ଷ୍ଟୋରେଜ କରିକିରି ତଲ ମୁଣ୍ଡରେ ଯେନ୍ ପଡ଼ାଟା ଅଛେ, ଟୁଙ୍ଗା କୁଦର ହଉ, ସାଇକୁନି ପଡ଼ା ହଉ, ତାକେ ପାନି ଏଠାନୁ ସପ୍ଲାଏ କରାଗଲେ ଚାଷ ମଧ୍ୟ ବହୁତ ଭଲ ହେଇପାରବା। ପନିପରିବାଠୁ ଆରମ୍ଭ କରିକି ଅନ୍ୟାନ୍ୟ ଚାଷ ହେଇପାରବା, ତାର ସୁବିଧା ଅଛି। ତ ଟିକେ ସରକାର ଯଦି ଟିକେ ଇଣ୍ଟରେଷ୍ଟ ନେଇକିରି କରିବେ କି ଅଞ୍ଚଳର ଜନପ୍ରତିନିଧି ଯେନ୍ମାନେ ଅଛନ୍, ତ ସେମାନେ ଯଦି ଟିକେ ଇଣ୍ଟରେଷ୍ଟ ନେବେ, ନିଶ୍ଚିତ ଭାବେ ଭଲ ହେଇପାରବା। ବର୍ତ୍ତମାନ ଆମେ ପ୍ରାୟ ଜଙ୍ଗଲ ଭିତରକେ ପଶି ଆସିଲୁନ। ଆପଣମାନେ ଦେଖିପାରୁଥିବେ ବିଭିନ୍ନ ପୁରାତନ ଗଛ ଯେନ୍ଟାକି ରାସ୍ତାର ଉଭୟ ପାର୍ଶ୍ୱରେ ରହିଛି। ଅତି ସୁନ୍ଦର ରାସ୍ତା ହେଇଛି, ଦୁଇ ଆଡ଼େ ପ୍ରାୟ ଗଛ। ଆମର ପାଖେ, ଆମର ମୁଁ ଅନୁଭୂତି 10 ବର୍ଷ ଭିତରେ ଆମ ଗାଁରୁ ଏତେ ପାଖେ ଏତେ ସୁନ୍ଦର ପରିବେଶ ଭିତରେ ଏଇ ଜାଗାଟା ଥିବା ବୋଲିକିରି ମୁଇଁ ବି କେବେ ଆଶା ନି କରି। ଯାହା ବି ଗୋଟେ ସୌଭାଗ୍ୟ ମିଳିଲା, ସାଙ୍ଗମାନେ ଅଛନ୍ ସାଙ୍ଗେ, ତ ସକାଳୁ ସକାଳୁ ନିଷ୍ପତ୍ତି କଲୁ ଚାଲ ଯିମା ଦେଖବାର୍ ଲାଗି, ଆଉ ଆମେ ଆସିଯାଇଛୁ ଦେଖବାର୍ ଲାଗି। ବହୁତ ଭଲ ଜିନିଷ, ବହୁତ ଭଲ ଜାଗା, ପରିବେଶ ବି ବହୁତ ସ୍ୱାସ୍ଥ୍ୟକର ପରିବେଶ। ସକାଳୁ ସକାଳୁ ଯେତେବେଳେ ପ୍ରକୃତି ରାଣୀର ସିଧାସଳଖ ତାର ଇଏଟା ଆମେ ପାଇପାରୁଛୁଁ, ତାର ଆଲୋକ ବି ପାଇପାରୁଛୁଁ, ତାର ସାଙ୍ଗେ ଯେନ୍ ଖୋଲା ପବନଟା ପାଇପାରୁଛୁଁ, ବହୁତ ଖୁସିର କଥା, ଖୁସି ଲାଗୁଛେ। ଏବେ ଆମକେ ଏଇଠାନେ ଗାଡ଼ି ରଖବାର୍କେ ପଡ଼ବା, ଆଗାଡ଼େ ଯେହେତୁ ଗାଡ଼ି ନି ଯାଏ। ଏଇଟା ତିନକୁଡ଼ା ଦରହ କହେସନ୍। ତିନକୁଡ଼ା ଦରହନୁ ଆମକେ ପ୍ରାୟ 1 କିଲୋମିଟର ପାଦେ ଚାଲବାକେ, ଚାଲି ଚାଲି ଯିବାର୍କେ ପଡ଼ବା। ଚାଲି ଚାଲି ଗଲେ ଯାଇକିରି ଆମେ ସେ ଜଳପ୍ରପାତ ଦେଖିପାରବା। ତ ଆମେ ତ ଏବେ ତିନକୁଡ଼ା ଦରହ ତକ ଆସିଲୁ। ଆଗକେ ଯେହେତୁ ଗାଡ଼ି ନି ଯାଏ, ଏখানে ଆମେ ଆମର ଗାଡ଼ିକେ ରଖି ଦଉଛୁ ଯେନ୍ ବାହନରେ ଆସିଥିନୁ। ଏବେ ଜଷ୍ଟ ଗାଡ଼ି ପାର୍କ କଲା ପରେ ଆମେ ଆମର ଗନ୍ତବ୍ୟ ପଥରେ ଯାଉଛୁ। କୁଲୁ କୁଲୁ ନଦୀର ଯେନ୍ ଆସୁଛେ ଶବ୍ଦ, ଅତି ସୁନ୍ଦର ମନମୋହନୀୟ ପରିବେଶ ଭିତରେ ପାଣିର ଯେନ୍ ଶବ୍ଦଟା ଆସୁଛେ, ଅତି ସୁନ୍ଦର ଲାଗୁଛେ। ମୁଇଁ ତ ଆଗରୁ ଅବଶ୍ୟ ନି ଆସିଥିଲି, ସାଙ୍ଗମାନେ ବି ନି ଆସି, ଯେହେତୁ ପହେଲା ଆସିଛୁ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଛୋଟିଆ ନାଳାଟେ, ନଦୀଟେ ବହି ଯାଇଛେ। ପାଣି ମଧ୍ୟ ସ୍ୱଚ୍ଛ ଏବଂ ନିର୍ମଳ ଅଛି। ତାର ସାଉଣ୍ଡ, ସକାଳୁ ସକାଳୁ ଯେନ୍ କୁଲୁ କୁଲୁ ଶବ୍ଦ ହଉଛି ନଦୀର, ଅତି ସୁନ୍ଦର ଲାଗୁଛେ। ଉପର ମୁଣ୍ଡରୁ ଯେହେତୁ ଆସୁଛେ, ନିଶ୍ଚିତ ଭାବେ ଏହି ପାଣି ହିଁ ନିଶ୍ଚିତ ଭାବରେ ଏଇଟା ସେ ଉପରୁ ଆସିଥିବା ବୋଲିକିରି ଆଶା କରାଯାଉଛି। ଯେହେତୁ ରାଇଟ୍ ହ୍ୟାଣ୍ଡ ସାଇଡ୍ ଆଡ଼ୁ ପାହାଡ଼ ଉପରୁ ଆସୁଛି ଝରଣାଟା ଏବଂ ଅତି ସୁନ୍ଦର ଭାବରେ ବର୍ଷା ମାସେ ଆହୁରି ଭଲ ଲାଗୁଥିବା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଗଛ ଲତା ମଧ୍ୟ ଅଛି। ତନ୍ମଧ୍ୟରେ ବହୁତ ପଥର ରହିଛି, ପଥର ଚଟାଣ ଉପରେ ଯିବାକୁ ପଡୁଛି ବର୍ତ୍ତମାନ। ଆରାମସେ ଯାଇ ହେବା, ଯଦି ଗୋଡ଼ ଖସିଗଲେ ବିପଦର ସାମ୍ନା କରିବା ହବ। ଯେହେତୁ ନୂଆ ଜାଗା, ଆମ ଏ ଉପରେ ଆଗରୁ ଏକ୍ସପିରିଏନ୍ସ ବି ଥିଲା। ଯାହା ବି ଆପଣଙ୍କର ସାହାଯ୍ୟ ସହଯୋଗ ଏବଂ ସହାନୁଭୂତି, ଆପଣମାନଙ୍କର ଯେନ୍ ଲାଇକ୍ କମେଣ୍ଟ କରୁଛନ୍, ସେଟାର ଲାଗି ଆମେ ହେଇକିରି ଚିନ୍ତା କଲୁ କି ଗୋଟେ ଭଲ ଜାଗାର ଚିତ୍ର ଆପଣଙ୍କର ସାମ୍ନାକେ ଆନବାର୍ ଲାଗି। ବର୍ତ୍ତମାନ ଆମେ ପାଦେ ଚାଲି ଚାଲିକିରି ଯାଉଛୁ ଟୁୱାର୍ଡସ୍ ରାନୀ ବୁଡ଼ା। ସେখানে ବହୁତ ବଢ଼ିଆ ପାଏନ୍ର ବି ଅଛି, ଆପଣମାନେ ଦେଖିପାରୁଥିବେ, ପିକନିକ୍ ସ୍ପଟ୍ ହେଇପାରବା ଏଇଟା। ଯଦି କୌଣସି ପ୍ରକାର ଫ୍ୟାମିଲି ଭୋଜି କି ଅନ୍ୟାନ୍ୟ ପିକନିକ୍ ଲାଗି ବି ଭଲ୍ ଅଛି। ଯେମିତିକି ଡିସେମ୍ବର 25, ଜାନୁଆରୀ 1 ତାରିଖ ଏବଂ ଅନ୍ୟାନ୍ୟ ଛାଡ଼ଖାଇ ଭୋଜି ଲାଗି ବହୁତ ସୁନ୍ଦର ପରିବେଶ ଅଛି। ଶାନ୍ତି ଶୃଙ୍ଖଳା ଜାଗା ଅଛି, ଏକଦମ ଶାନ୍ତ ପରିବେଶ, ପାଣି ବି ବହୁତ ଭଲ ଅଛି। ଏখানে ଯଦି ଟିକେ ଚେକ୍ ଡ୍ୟାମ୍ଟା କରି ଦିଆଯିବା, ପାଣି ଷ୍ଟୋର ହେଇପାରବା। ଆପଣମାନେ ଦେଖିପାରୁଥିବେ ରାସ୍ତାରେ ଗଲାବେଳେ ରାଇଟ୍ ସାଇଡ଼୍ ଆଡ଼େ କୁଲୁ କୁଲୁ ଶବ୍ଦ ଯେତେ ଏତେ ସୁନ୍ଦର ଭାବେ ଆମର କାନକେ ଆସୁଛେ, ଆମେ ଆଉ ରାସ୍ତାରୁ ଡାଇଭର୍ଟ ହେଇକିରି ବାଧ୍ୟ ହେଇକିରି ଆସୁଛୁ ଭୁଜନି ଆଡ଼କେ। ବାह ବାହ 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 ବାହ, ଏତେ ସୁନ୍ଦର ପରିବେଶ! ଏତେ ଦେଖୁନ୍, ପଥରର ଚଟାନ ଅଛି। ଆମେ ତ ଭାବିନିଥିଲୁ ଯେ ଏତେ ସୁନ୍ଦର ପରିବେଶ, ଏତେ ସୁନ୍ଦର ପ୍ରକୃତି ରାଜିର ଅବଦାନ ଥିବା ଆମର ଅଞ୍ଚଳରେ ବୋଲିକିରି।
ଦେଖୁନ୍, କେତେ ସୁନ୍ଦର ପ୍ରସ୍ତର ଉପରେ ପାଣି ଝରଣା କୁଲୁ କୁଲୁ ହେଇକିରି ବହି ଯାଇଛି। କେତେ ମନମୁଗ୍ଧକର ପରିବେଶ। ଏବେ ପାଣି ଉପର ଆଡ଼ୁ ଧୀରେ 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 ଆସୁଛି ଏବଂ ଦେଖନ୍ତୁ, ଇଆଡ଼େ ପାଣି କେତେ ସୁନ୍ଦର ଯାଉଛି। କେତେ ଶିଲା ବନ୍ଧୁର ଚଟାଣ ଉପରେ ବସବାର, ଆନନ୍ଦ ନେବାର ଲାଗି ଜାଗା ପ୍ରକୃତି ମାନେ ବନେଇ ଦେଇছে ଆମର ସମାଜ ଲାଗି। ସକାଳୁ ସକାଳୁ ସୁନ୍ଦର ସୁନେଲି କିରଣ, ସୂର୍ଯ୍ୟଙ୍କର ସୁନେଲି କିରଣ ସହିତ ଏତେ ସୁନ୍ଦର ଝରଣାର କୁଲୁ କୁଲୁ ନାଦ, ଯେନ୍ଟାକି ଆମର କର୍ଣ୍ଣକେ ବାଜୁଛି। ସକାଳୁ ଗୋଟେ ଏତେ ଖୁସି, ମନ ଖୁସି ଲାଗୁଛି। ଏଟା ପ୍ରକୃତିରେ ଯିଏ ଏখাନକେ ଆସିବେ, ସେ ହିଁ ନିଜେ ରିଏଲାଇଜ୍ କରିପାରିବେ। ତ ଆପଣମାନଙ୍କୁ ଅନୁରୋଧ ହେ, ଆପଣମାନେ ନିଶ୍ଚିତ ଭାବେ ଏ ଜାଗାକେ ଆସିବାର ଲାଗି ସୁନ୍ଦର ମନୋରମ ପରିବେଶ ସହିତ ଦିଗନ୍ତ ପାହାଡ଼, ଉଚ୍ଚ ଉଚ୍ଚ ଗଛ, ସେ ଭିତରେ ଏତେ ସୁନ୍ଦର ପରିବେଶ ଏବଂ ବହୁତ ଭଲ ଅଛି। ପାଣିକେ ଷ୍ଟୋର କରବାର କିଛି ଗୋଟେ ବ୍ୟବସ୍ଥା କଲେ ଆଉ ଟିକେ ଭଲ ହେଇପାରବା। ବହୁତ ବଢ଼ିଆ। ଜିଲ୍ଲା ପ୍ରଶାସନ ଯଦି ଏ ଦିଗରେ ଚିନ୍ତା କରବେ ବୋଇଲେ ବହୁତ ଭଲ ହେଇପାରବା। ବିଭିନ୍ନ ଜାଗାରେ ଉନ୍ନତିମୂଳକ ତ ପ୍ରଶାସନ କରୁଛନ୍। ଜିଲ୍ଲା ସଦର ମହକୁମାରୁ ଅତି ନିକଟରେ ଏଇ ଜାଗା ରହିছে, କିନ୍ତୁ ଜିଲ୍ଲା ଆଜ ତକ ଜାନି ନାଇଁ ପାରେ ଯେ ଏତେ ସୁନ୍ଦର ଜାଗାକେ ଆମେ ଡେଭଲପ କେନ୍ତା କର୍ମା ବୋଲିକିରି। ଆଉ ଆଶା କରାଯିବା କି ବାର୍ତ୍ତା ମାଧ୍ୟମରେ ଜିଲ୍ଲା ପ୍ରଶାସନ ମଧ୍ୟ ଟିକେ ତତ୍ପରତା ପ୍ରକାଶ ପାଉ ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ଏ ଅଞ୍ଚଳର ବିକାଶ ପାଇଁ କେମିତି କଲେ ଆମେ ଏଇ ଅଞ୍ଚଳକେ ଲୋକଲୋଚନକେ ଆନମା, ସରକାରଙ୍କର ସାମ୍ନାକେ ଆନମା, ଆହୁରି ଲୋକ ପର୍ଯ୍ୟଟକ କେନ୍ତା ଆସିପାରିବେ, ଏଇ ଜାଗାର ଉନ୍ନତି କେନ୍ତା ହେବା, ସେ ଦିଗରେ ସମସ୍ତଙ୍କୁ ଚିନ୍ତା କରବାର୍ ଲାଗି ମଧ୍ୟ ଅନୁରୋଧ। ଯେହେତୁ ଅଞ୍ଚଳବାସୀ ଉପକୃତ ହେବେ, ଏତେ ସୁନ୍ଦର ଜାଗାର ଉନ୍ନତି ପୂରଣ କରାଯାଇ ପାରବା ହେଲେ। ସକାଳର ପହିଲ କିରଣ ସୂର୍ଯ୍ୟ ସାଙ୍ଗେ ସାଙ୍ଗେ ଦେଖୁନ୍, କେତେ ବଢ଼ିଆ ମନମୋହନୀୟ ପରିବେଶ, କେତେ ସୁନ୍ଦର ପାଣି, ବହୁତ ନିର୍ମଳ। ଇଆଡ଼େ ଶିଲାବନ୍ଧୁର ଭିଉ, ପ୍ରକାର ଝରଣା ଅଛି, ଝରଣା ଟାଇପର ଅଛି ଜାଗାଟା। ବିଶେଷ କରିକି ପର୍ଯ୍ୟଟକମାନଙ୍କୁ ଆକର୍ଷଣ କରିବା ଭଳିଆ ଜାଗା ଅଛି। ମୁଇଁ ଆମର କ୍ୟାମେରା ଯେ ଧରିଛନ୍ ଭାଇକେ ଅନୁରୋଧ କରିବି ଯେ ଆସିକି ଉପରକେ ପାଣିଟା ଦେଖାବେ, ଉପର ଆଡ଼େ କେତେ ସୁନ୍ଦର ପରିବେଶ ମଧ୍ୟରେ ଅଛି। ଦେଖୁନ୍, ପିକନିକ ସ୍ପଟ ଲାଗି ପର୍ଯ୍ୟଟକଙ୍କର ମନ ଆକର୍ଷଣ କରବାର୍ ଲାଗି ବହୁତ ଭଲ ଜାଗା ଅଛି। ଏବଂ ରାଇଟ୍ ହ୍ୟାଣ୍ଡ ସାଇଡରେ ଦେଖୁନ୍, ସୁଉଚ୍ଚ ପର୍ବତ, କେତେ ବଢ଼ିଆ ପାହାଡ଼ ଅଛି, ବହୁତ ଉଚ୍ଚ ଉଚ୍ଚ ପୁରାତନ ଗଛ ଅଛି। ଅତି ସୁନ୍ଦର ପରିବେଶ, ଆପଣମାନଙ୍କୁ ମନମୁଗ୍ଧ କରିଦେବା। ଆମେ ତ ଯାହା ବି ହଉ ସକାଳୁ ସକାଳୁ ଆସିକିରି ଖୁସି ଅନୁଭବ କରୁଛୁ ଯେ ଏତେ ଭଲ ଜାଗାକେ ଆମେ ଆଜି ପହଞ୍ଚି ପାରୁଛୁ ଏବଂ ଆମର ପ୍ରାକୃତିକ ମଧ୍ୟ ଆମେ ଭିଡ଼ିଓ ପକ୍ଷରୁ ମଧ୍ୟ ଯାହା ଲାଗୁଛି ଏତେ ପାଣି ଯଦି 100 ଟଙ୍କା 100 ଟଙ୍କା 1000 ଟଙ୍କା 1000 ଟଙ୍କା ଆସିପାରବା। ଯଦି ଟିକେ ଚେଷ୍ଟା କରାଯିବା ସରକାରଙ୍କ ପକ୍ଷରୁ ପାଣି ସହିତ ପାଣି ଭଲ ଭାବରେ।
ଆପଣମାନେ ପ୍ରଚ୍ଛଦ ପଟରେ ଦେଖିପାରୁଥିବେ କେତେ ସୁନ୍ଦର ପାଣି ପଡୁଛେ, ମନମୋହନୀୟ ଜାଗା ଅଛି। ଏଇଟା ରାଣୀ ବୁଡ଼ାର ତଲ ଗଠନଟା ଏବଂ ଉପରେ ମଧ୍ୟ ୱାଟରଫଲ୍ ଅଛି, ଯେନ୍ଟାକି ଉପରୁ ପାଣି ପଡୁଛି। ଏଇ ଜାଗାଟା ବି ବହୁତ ସୁନ୍ଦର ହେଇছে, କେତେ ବଢ଼ିଆ ଦଢ଼ ଅଛି, ପାଣି ଜମିକିରି ଅଛି ଏବଂ ଏଇଟା ଯେତେବେଲେ ଆଉ ଟିକେ ଅଧିକ ପାଣି ଟିକେ ରହୁଥିବା, ଆଉ ଟିକେ ସୁନ୍ଦର ଦେଖାଯାଉଥିବା ଜାଗାଟା, ଯେତେବେଲେ ଜଳପୂର୍ଣ୍ଣ ହେଇକି ଯାଉଥିବା। ତ ଏଇଟା ବି ସରକାର ଯଦି ଉନ୍ନତି ଟିକେ ଚେଷ୍ଟା କରିବେ, ଏ ଜାଗାଟା ବି ଅତି ସୁନ୍ଦର ଭାବରେ ଡେକୋରେଟିଭ ହେଇକିରି ଫୁଟି ଉଠବା, ଜାଗା ପ୍ରସ୍ତୁତି ହେଇଯିବା। ଯାହା ବି ହଉ, ପ୍ରକୃତି ରାଣୀ କେତେ ସୁନ୍ଦର ପରିବେଶ, କେତେ ସୁନ୍ଦର ଜାଗା ଆମର ଲାଗି ଛାଡ଼ିକିରି ଦେଇଛେ। କିନ୍ତୁ ଆମେ ସେଟା ସୌନ୍ଦର୍ଯ୍ୟକରଣ ଲାଗି ଉଦ୍ୟମ କରବାର କଥା। ଏବଂ ଆସୁନ୍, ଏବେ ଯିମା ଆମେ ଆଗ ଆଡ଼କେ। ଆହୁରି 400-500 ମିଟର ଉପରକେ ଚଢ଼ଲା ପରେ ରାନୀବୁଡ଼ା ର ଯେନ୍ ଅସଲି ଜାଗାଟା ଅଛି, ୱାଟରଫଲଟା ଉପରୁ ଯେନ୍ଟାକି ପାଣି ପଡୁଛେ, ସେ ଜାଗାଟା ଆମେ ପହଞ୍ଚିବା। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଯେନ୍ ଦରହ ଅଛି, ରାନୀବୁଡ଼ା ଯେନ୍ଟା କହୁଛି ତାର ଦରହଟା ସୁନ୍ଦର ଅଛି। ପାଣି ଖାଇଲେ ଅଧିକା ଭଲ ଲାଗବା। ଏବେ ଆମେ ଉପର ଆଡ଼କୁ ଯାଉଛୁ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର, କ୍ୟାମେରାମ୍ୟାନ୍ କହିବି ଇଆଡ଼େ ଦେଖାବାର ଲାଗି, କେତେ ସୁନ୍ଦର ଯେନ୍ ଜାଗାରେ ପାଣି ପଡୁଛି, ଅତି ସୁନ୍ଦର ପରିବେଶ ହେଇଛେ। ଏବଂ ପାଣିରୁ ସମର ପର୍ଯ୍ୟନ୍ତ ଯେନ୍ ଅଛି ନାଳାଟା, ଯେନ୍ ପାଣି ଆସୁଛି, ପଥର ରହିଛି ଏବଂ କେତେ ସୁନ୍ଦର ଦିଶୁଛି। ଆମେ ଯଦି ଆଗକେ ଯିମା, ଅତି ଦୀପତଳ ଅନ୍ଧାର ଭଳିଆ ଜିଲ୍ଲା ପ୍ରଶାସନ, ଜିଲ୍ଲା ମହକୁମାରୁ ଅତି ନିକଟରେ ଥିଲେ ବି ତାହାର ଖୋଜ ଏବେ ପର୍ଯ୍ୟନ୍ତ ହେଇ ନିହାପାରେ। ଅତି ଦୁଃଖର କଥା। କେତେ ସୁନ୍ଦର ଭାବେ ପ୍ରକୃତିର ଅବଦାନ ମାନବ ସମାଜ ପ୍ରତି, ଯେନ୍ଟାକି ମନୁଷ୍ୟ ଏବେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିକିରି ବନଉଛନ୍, ବିଭିନ୍ନ ଜାଗାରେ ସୌନ୍ଦର୍ଯ୍ୟକରଣ କରାହଉଛି, କିନ୍ତୁ ହଜାର ହଜାର ବର୍ଷ ଧରିକିରି ଯେନ୍ ପ୍ରକୃତି ଯେନ୍ ସୌନ୍ଦର୍ଯ୍ୟ ଦାନ କରିକିରି ଦେଇଛି ମାନବ ସମାଜ ପ୍ରତି, ଆମର ଅଞ୍ଚଳ ପ୍ରତି, ସେଟାର ଆମେ ସୌନ୍ଦର୍ଯ୍ୟକରଣ କରି ନିହାପାରୁ। ନିଶ୍ଚିତ ଭାବେ ଦୁଃଖର ବିଷୟ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ପରିବେଶ, ପିଲା ବନ୍ଧୁର ରାସ୍ତା। ତଥାପି ଆମେ ଯିବା, ଯାହା ବି ହଉ ଆପଣମାନଙ୍କର ପାଖକେ ଏଇ ଚିତ୍ରକେ ଆଣିବାର ଲାଗି ଶତ ପ୍ରତିଶତ ଆମେ ଉଦ୍ୟମ କରୁଛୁ। କେତେ ସୁନ୍ଦର ନିର୍ମଲ ଶୀତଲ ଜଳ ଅଛି, ଦେଖୁନ୍ ପାଣି ଅଛି ଯେନ୍ ଜାଗାରେ ପଡୁଛି, ବହୁତ ବଢ଼ିଆ। ଅନୁରୋଧ କରିବି ଫଟୋଟାକେ, ଭିଡ଼ିଓଟାକେ ଆପଣଙ୍କୁ ପୁରା ଲାଗି। କିମ୍ବଦନ୍ତୀ କହୁଛେ, ବହୁତ ପ୍ରାଚୀନ କାଳରେ ଆମର ପୂର୍ବତନ ସୁଆଗଡ଼, ପରବର୍ତ୍ତୀ ସମୟରେ ରାମପୁର ଷ୍ଟେଟ୍, ପରବର୍ତ୍ତୀ ସମୟରେ ସୁନ୍ଦରଗଡ଼। ରାଜା ଥରେ ରାସ୍ତା ଥିଲେ, ରାଜା ଆସିଥିଲେ ଶିକାର କରବାର ଲାଗି ଜାଗାକେ। ଆଉ ରାଜାକେ ଶିକାର କରବାର ଲାଗି ଥିଲେ, ରାଣୀ ମା ବୋଧେ ସ୍ନାନ କରବାର ଲାଗି ସ୍ନାନ କରୁଥିଲେ। ସେ ସମୟରେ ଯେନ୍ଟା କିମ୍ବଦନ୍ତୀ କହୁଛେ, ତାଙ୍କର ଗୋଡ଼ ସ୍ଲିପ୍ କରି ଯାଇଥିଲା, ଖସି ଯାଇଥିଲା ଏବଂ ସେ ବୁଡ଼ି ଯାଇଥିଲେ। ହୁଏତ ସେ ସମୟରେ ଏଇ ଜାଗାର ଦରହଟା ଯେନ୍ ପାଣି ସେଟା ଅଧିକ ଥାଇପାରେ। କେତେ ଶହ ବର୍ଷର କଥା ସେଟା ମୋର ମନେ ପଡୁଛି। ଏଇଟା ଜଙ୍ଗଲ ମୂଳରେ ଥିଲେ ସେଟା ଆପଣଙ୍କ ସାମ୍ନାରେ ବର୍ଣ୍ଣନା କରୁଛେଁ। ତ ଏଇନେ ରାଣୀ ଖସିଯିବାର ଦ୍ୱାରା ସେ ଦେହତ୍ୟାଗ କରିଥିଲେ ଆଉ ସେଇ ଦିନ ଠାରୁ ଜାଗାର ନାଁଟା ରାଣୀ ବୁଡ଼ା ବୋଲିକିରି କୁହାଯିସି ଏବଂ ଆଜି ପର୍ଯ୍ୟନ୍ତ ରାଣୀ ବୁଡ଼ା ନାମରେ ଖ୍ୟାତ। ଏବଂ ଆଉ ଗୋଟେ ବି କିମ୍ବଦନ୍ତୀ ଅଛି ଜାଗାରେ ଯେ ଗୋଟେ ବହୁତ ବଡ଼ ଅଜଗର ସାପ ଏ ଅଞ୍ଚଳରେ ରହୁଥିଲେ, ଯିଏକି ପାଖର ଯେନ୍ ଜଙ୍ଗଲ ଅଛି, ଛତିପଡ଼ା, ତିନକୁଡ଼ା, ଡୁଙ୍ଗା କୁଦର, ସାଇଟୁନି, ଏ ଅଞ୍ଚଳରୁ ଗାଈ ଗୋରୁ ପେନ୍ ଟେନ୍ ଚରେଇକି ଆଣୁଥିଲେ, ସେମାନଙ୍କୁ ସେ ପ୍ରାୟ ଗ୍ରାସ କରୁଥିଲା। ତ ରାଜା ଥରେ ସେଟାକେ ମାରିଥିଲେ ଏତ୍କି ଜାଗାରେ, ବନ୍ଧୁକରେ ତାକେ ମାରିଥିଲେ। ଯେନ୍ଟା କହାବତ ଅଛି, ଯେନ୍ଟା କାହାଣୀ ଅଛି, ଯେନ୍ଟା ଫିଲ୍ମଟା ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରିଥିଲି। ଆଉ ଏଇଠାନେ ସେ ବହୁତ ବର୍ଷ ପର୍ଯ୍ୟନ୍ତ ସେ ସାପର ତାର ପଞ୍ଜରା ହାଡ଼ ଗୁଡ଼ାକ ଏଇଠାନେ ପଡ଼ିଥିଲା ବୋଲିକିରି କହେସନ୍। ଆମେ ଚେଷ୍ଟା କର୍ମା ଆଗାମୀ ଦିନରେ ଆଉ ଥରେ ଜଣେ ପୁରା ଯାହାର ଭଲ୍ ଆଇଡ଼ିଆ ଥିବା ଏ ଉପରେ, ଯେ ଗାଇଡ଼ କରିପାରିବେ ଆମକେ, ଜଣେକେ ଆଣିକିରି ସେ ଜାଗା ମାନକେ ମଧ୍ୟ ଦେଖମା। ଆଜି ଆମେ କମ୍ ସମୟ ଭିତରେ ବିନା ପ୍ରସ୍ତୁତିରେ ଆମେ ପଳେଇ ଆସିଲୁ। ଆଉ ତଥାପି ଯାହା ବି ହଉ, ଗୋଟେ ଭଲ ଜାଗାକୁ ଆସିଲୁ, ଠିକ୍ ଜାଗାକୁ ପଳେଇ ଆସିଲୁ। ଆପଣମାନଙ୍କୁ ଚିତ୍ର ଦେଖାବାର୍ ଲାଗି ଆମେ ଆଜି ସକ୍ଷମ ହେଇପାରୁଛୁ, ଖୁସି ବି ଲାଗୁଛି। ଆପଣମାନେ ଦେଖିପାରୁଥିବେ କାଚ ସିନ୍ଧୁ ଭଳିଆ ପାଣି, ଏତେ ସୁନ୍ଦର ନିର୍ମଳ ଜଳ, ସ୍ୱଚ୍ଛ ପାଣି, ଯୋଉଟା କାଚ ଭଳିଆ କେତେ ସୁନ୍ଦର ପାଣି ଯେନ୍ ପଡୁଛେ। ଇ ଜାଗାଟା କେନ୍ସି ଖଣ୍ଡାଧାର, କେନ୍ସି ଆପଣଙ୍କର ଗୁଦଗୁଦା, କେନ୍ସି ପ୍ରଧାନପାଟ ଜଳପ୍ରପାତରୁ ବି କମ୍ ନୁହେଁ। ଯେହେତୁ ଆମର ଛୋଟିଆ ଅଞ୍ଚଳ, ଆମେ ତ ନିଜକେ ଛୋଟିଆ ହିଁ ଭାବସୁଁ, କିନ୍ତୁ ଅତି ଖୁସିର କଥା, ଆମର ଅଞ୍ଚଳରେ ବି ଏତେ ସୁନ୍ଦର ଜାଗା ଅଛେ, ଯେନ୍ଟାକି ହଜାର ହଜାର ବର୍ଷ ଧରିକିରି ପ୍ରକୃତି ରାଣୀ ଆମର ଲାଗି ଛାଡ଼ିକିରି ଯାଇଛେ। ଆଉ ଆଜ ଆମେ ଚେଷ୍ଟା କରୁଛୁ ଆପଣମାନଙ୍କର ସାମ୍ନାକେ ଆନବାର୍ ଲାଗି ଇନର ଚିତ୍ରକେ, ଯେ ଆମର ଭିଡ଼ିଓ ମାଧ୍ୟମରେ ଯଦି ଆପଣମାନେ ଏଇ ଜାଗାକେ ଜାନବେ, ଏଇ ଜାଗାକେ ଆସିପାରିବେ, ତ ଆମକୁ ବହୁତ ଖୁସି ଲାଗ୍ବା। ଆମର ଅଞ୍ଚଳର ଗୋଟେ ସୁନ୍ଦର ଜାଗା, ସୁନ୍ଦର ଜିନିଷ, ଯେନ୍ଟାକି ଦୀର୍ଘ ହଜାର ହଜାର ବର୍ଷ ଧରିକିରି ଏଇ ଜାଗାରେ ଅଛେ, ସେଟା ପ୍ରଶାସନ ଏବଂ ଜନସାଧାରଣଙ୍କର ସମ୍ମୁଖେ ଆସବା, ଏଥିଲାଗି ଆମକୁ ନିହାତି ବହୁତ ଖୁସି ଅନୁଭବ ଲାଗୁଛେ। ଯାହା ବି ଯେହେତୁ ସକାଳୁ ଆମେ ପଳେଇ ଆସିଲୁ ହଠାତ୍ ଯାଉଁ ଜାଗାଟା ଦେଖି ଆସମା ବୋଲିକିରି, ଆମେ ଆଜିର ଆମର ଗୋଟେ ସାର୍ଥକ ହେଲା, ସକାଳୁ ସକାଳୁ ଆସିବାର ଉଦ୍ଦେଶ୍ୟ ସାର୍ଥକ ହେଲା। ଏବଂ ଆଗାମୀ ଆମେ ଆହୁରି ଆଗକୁ ଯିବା। ଦେଖନ୍ତୁ ଶିଲାବନ୍ଧୁର କେମିତି ରାସ୍ତା ରହିଛି, ବହୁତ ଆବଡ଼ା ଖାବଡ଼ା ରାସ୍ତା। ତଥାପି ଆମର ଜଣେ ବନ୍ଧୁ ସେ ଗଲେଣି ସେଠିକି, ଆଉ ଆମେ ମଧ୍ୟ ଯିବା ସେଇଠିକି, ଆହୁରି ଉପର ଆଡ଼କୁ କ'ଣ ରହିଛି ଦେଖିବା ପାଇଁ। ତ ବର୍ତ୍ତମାନ ମୁଁ ମଳୟ ବାବୁଙ୍କୁ ଅନୁରୋଧ କରିବି, ଆମେ ରାସ୍ତାର ଭିଡ଼ିଓଟା କରି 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 ଆଗକୁ ଯିବା। କ'ଣ କହିକି ଧନ୍ୟବାଦ ଦିଆଯିବ? ପ୍ରାକୃତିକ ପରିବେଶକୁ ବୁଝି ହେଉନି, ମୁହଁରେ ଭାଷା ନାହିଁ। ଏତେ ସୁନ୍ଦର। ଆମେ ଦେଖନ୍ତୁ, ଏବେ ସମୟଟା ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିକିରି ବିଭିନ୍ନ ଜାଗା ସୌନ୍ଦର୍ଯ୍ୟକରଣ ପାଇଁ ରଖିଛନ୍ତି, କିନ୍ତୁ ଏଇ ଜାଗାରେ ଦେଖନ୍ତୁ କେତେ ସୁନ୍ଦର ପରିବେଶ। ନା ଏଠି ମଟର ଅଛି, ନା ଫାଉଣ୍ଟେନ୍ ଅଛି, ନା ସ୍ପ୍ରିଙ୍କଲର ଅଛି, କୌଣସି ଜିନିଷ ନାହିଁ। ତଥାପି ଶହ ଶହ ହଜାର ହଜାର ବର୍ଷ ଧରି ବିନା ବିଦ୍ୟୁତରେ, ବିନା ମଟରରେ ପ୍ରକୃତି ଆମକୁ କେମିତି ଅବଦାନ ଦେଇଛି, ବିନା ଖର୍ଚ୍ଚରେ ଆମେ ସେଟା ଦେଖିପାରୁଛୁ। ଆଉ ଯୋଉ କିମ୍ବଦନ୍ତୀ ମଧ୍ୟ ରହିଛି, ଏଇଟା ନିଶ୍ଚିତ ଭାବେ ସତ ହୋଇଥିବ, ଅନୁମାନ କରାଯାଉଛି। ଏଠାକାର ପରିବେଶ ଯେଉଁଭଳି ଭାବରେ ଅଛି, ଯେଉଁଭଳି ଭାବେ ପାଣି ପଡୁଛି, କିମ୍ବଦନ୍ତୀ ସତ୍ୟତା କିଛିଟା ଜଣାପଡ଼ୁଛି, ଅନୁମାନ କରାଯାଉଛି। ଏବଂ ଏଇଠି ଗୋଟେ ଗର୍ତ୍ତ ମଧ୍ୟ ରହିଛି, ମୁଁ କ୍ୟାମେରାମ୍ୟାନକୁ କହିବି ସେ ଦେଖେଇବେ, ଯୋଉଟାକି ବୋଧେ ପୂର୍ବେ ଏଇଠି ପାଣିଟା ଫଲ୍ କରୁଥିଲା, ଅନୁମାନ କରାଯାଇପାରେ। ଯୋଉ ଭଳିଆ ଏଇଠି ହେଇଛି ଜାଗାଟା, ବୋଧେ ପାଣିଟା ଏଇଠି ପଡୁଥିଲା। ସମୟାନୁକ୍ରମେ ସେଇଟା ସେପଟକୁ ଡାଇଭର୍ଟ ବୋଧେ ହେଇଛି ଏବଂ ସେଠି ପଡୁଛି। ଏଠିକାର ପାଣିର ଯୋଉ ଗଭୀରତା ଅଛି, ହ୍ରଦର ଗଭୀରତା ମଧ୍ୟ ସୂଚଉଛି ଯେ ନିଶ୍ଚିତ ଭାବରେ ଏଇ ଜାଗାଟା ହିଁ ୱାଟରଫଲ୍, ମୁଖ୍ୟ ୱାଟରଫଲଟା ହେଇଥିବ ବୋଲିକିରି। ଶିଲାବନ୍ଧୁର ରାସ୍ତା ଆପଣମାନେ ଦେଖିପାରୁଥିବେ, ପଥର ଉପରେ ଯିବାକୁ ପଡୁଛି। ଗୋଡ଼ ସ୍ଲିପ୍ କରିଗଲେ ଆଉ ଗୋଟେ କିମ୍ବଦନ୍ତୀ ହେଇଯିବ। ବହୁତ ଜଗିକି ଚଢ଼ିବାକୁ ପଡୁଛି। ଏଇ ଦେଖନ୍ତୁ, ନିଶ୍ଚିତ ଭାବରେ ଆମର କଥା ହୁଏତ ସତ ହେଇପାରେ। ଏଇଠି ପାଣି ଏଇଠୁ ହିଁ ପଡୁଥିଲା। ଏଇଠୁ ଆମ କ୍ୟାମେରା ଭାଇଙ୍କୁ କହିବି, ସେ ଦେଖେଇବେ, ପାଣିଟା ଏଇଠୁ ପଡୁଥିଲା, ଏଇଠୁ ଅନୁମାନ କରାଯାଇପାରେ ଏଇଠୁ ପଡୁଥିଲା। ଯୋଉ କିମ୍ବଦନ୍ତୀ ଅଛି, ରାଣୀ ବୋଧେ ଏଇଠି କେଉଁଠି ଗାଧୋଇଥିଲେ, ସେହି ସମୟରେ ତାଙ୍କର ସ୍ଲିପ୍ ବୋଧେ ହେଇଛି ଏବଂ ତଳେ ପଡ଼ିଯାଇଛନ୍ତି। କେତେ ତଳ ଦେଖନ୍ତୁ, ବହୁତ ତଳ ଅଛି। ଏବଂ ପୁରୁଣା ଏଇଠି ପାଣି ଯାଇଥିବାର ମଧ୍ୟ ଜଣାପଡ଼ୁଛି, ପାଣି ଯାଇଥିବାର ଜଣାପଡ଼ୁଛି। ଏ ରାସ୍ତାରେ ହିଁ ପାଣିଟା ବୋଧେ ପଡ଼ୁଥିବ ବୋଧେ। ପରବର୍ତ୍ତୀ ସମୟରେ ତାକୁ ସେଇପଟେ ଡାଇଭର୍ଟ କରାହେଇଛି। କିନ୍ତୁ ଯାହା ବି ହଉ, ସୌନ୍ଦର୍ଯ୍ୟ ଆହୁରି ଦ୍ୱିଗୁଣିତ ହେଇଛି। ଯେଉଁ ଅଂଶଟା ଦେଖାଯାଉନଥିଲା, ଯେଉଁ ଅଂଶଟା ବେକାର, ମାନେ ପାଣିକୁ ଯାଉନଥିଲା, ସେ ଅଞ୍ଚଳରେ ଏବେ ପାଣି ବହୁତ ବଢ଼ିଆ ଅଛି। ଏବଂ ଆମେ ଆଉ ଟିକେ ଉପରକୁ ଯିବା। ଆଉ ଟିକେ ଉପରକୁ ଯିବା। ବୁଝି ହେଉନି ଏତେ ପାହାଡ଼ ଉପରୁ ପାଣି କୋଉ ପଟୁ ଆସୁଛି, କେତେ ଉପରୁ ଆସୁଛି, ସେଟା ମଧ୍ୟ କହିବା ମୁସ୍କିଲ। ଏଇଟା ମଧ୍ୟ ଗୋଟେ ହ୍ରଦ, ଯେଉଁଟାକି ଆମେ ଦେଶୀ ଭାଷାରେ ଦରହ କହୁଛୁ, ଦରହ ସେଇଭଳିଆ ଅଛି ବୋଧେ। ୟାଠୁ ଆଗକୁ ମଧ୍ୟ ଏଇଭଳି ଆଉ ଟିକେ ଆହୁରି ଆକର୍ଷଣୀୟ ପରିବେଶ ବି ହେଇପାରେ। କିନ୍ତୁ ଆମେ ଆଜି ଆମର ବିରାମ ଦେବା। ଆମେ ଆଉ ଦିନ ଜଣେ ଗାଇଡ଼ଙ୍କ ସାହାଯ୍ୟରେ ଆପଣମାନଙ୍କୁ ଆହୁରି ଆଗକୁ ନେବା ପାଇଁ ଉଦ୍ୟମ କରିବୁ। ଦେଖନ୍ତୁ କେତେ ସୁନ୍ଦର ପାଣି ଅଛି, ସୁଇମିଂ ପୁଲ୍ ଭଳିଆ ପାଣି, ଯେଉଁଟା ବିନା ପଇସାରେ, ବିନା ଅର୍ଥରେ, ବିନା ଖର୍ଚ୍ଚରେ ପ୍ରକୃତିର ଅବଦାନ ଆମ ମଣିଷ ସମାଜ ପ୍ରତି। ମୁଁ ସରକାରଙ୍କୁ ଏଇ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଅନୁରୋଧ କରିବି ଯେ ଏଇ ଜାଗାର ଉନ୍ନତିକରଣ ପାଇଁ ଉଦ୍ୟମ କରନ୍ତୁ, ଯେହେତୁ ଆମର ସୁନ୍ଦରଗଡ଼ ମହକୁମା ପାଖରେ ସେଇଭଳି ଆଉ କୌଣସି ଜାଗା ନାହିଁ ଏବଂ ଏଇ ଜାଗା ଐତିହାସିକ ଜାଗା, କିମ୍ବଦନ୍ତୀ ରହିଛି ଜାଗାର। ମୁଁ ସରକାର ବାହାଦୁରଙ୍କୁ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରୁଛି, ଅଞ୍ଚଳବାସୀଙ୍କ ପକ୍ଷରୁ ଅନୁରୋଧ କରୁଛି, ନିର୍ବାଚିତ ଜନପ୍ରତିନିଧିମାନଙ୍କୁ ମଧ୍ୟ ମୋର ରିକ୍ୱେଷ୍ଟ ଯେ ଏଇ ଜାଗାର ଉନ୍ନତିକରଣ ପାଇଁ ଉଦ୍ୟମ କରନ୍ତୁ, ଉପସ୍ଥାପନ କରନ୍ତୁ, ବ୍ୟୟ ବରାଦ ମଞ୍ଜୁରୀ ପାଇଁ ଅର୍ଥ ଅଟକଲ ପାଇଁ ବ୍ୟୟ ବରାଦ କରନ୍ତୁ। କେତେ ସୁନ୍ଦର ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ରାଣୀବୁଡ଼ା ୱାଟରଫଲ୍ର ଉପର ମୁଣ୍ଡଟା। ପୁରା ଦୂର ପର୍ଯ୍ୟନ୍ତ ପ୍ରାୟ 150 ମିଟର ଦେଖାଯାଉଛି ଏଇଠୁ ଯେଉଁ ନାଳାଟା ଅଛି। ଉଭୟ ପାର୍ଶ୍ୱରେ ଶିଲା ବନ୍ଧୁ, ବଡ଼ ବଡ଼ ଶିଲା, କଠିନ ଶିଲା। ହଜାର ହଜାର ବର୍ଷ ଧରିକିରି ପାଣି ଏଇ ଶିଲା ଦେଇକିରି ଗତି କରୁଛି, କିନ୍ତୁ ଶିଲା ସବୁ ଦେଖୁଛି, ଯାହାକି ପ୍ରକୃତିର ଅବଦାନ। ଆପଣମାନେ ଦେଖିପାରୁଥିବେ ରାଣୀବୁଡ଼ାର ଉପର ମୁଣ୍ଡର ହ୍ରଦ ଦହ ଏଇଟା ଯେଉଁଟା ବହୁତ ଭଲ ଅଛି ଜାଗାଟା ଦେଖିବାକୁ, ପାଣି ମଧ୍ୟ ବହୁତ ସୁନ୍ଦର। କିନ୍ତୁ ଏଟା ପାଣି ଫ୍ଲୋଟାକୁ ଡାଇଭର୍ଟ କରାହେଇଛି ପରବର୍ତ୍ତୀ ସମୟରେ ଯାହା ଅନୁମାନ କରାଯାଏ। ମୁଖ୍ୟ ସ୍ରୋତରୁ ଏହାକୁ ଟିକେ କାଢ଼ି ଦିଆଯାଇଛି, ଅନୁମାନ ଯାହା କରାଯାଉଛି। ଆମେ ଚେଷ୍ଟା କରିବୁ ଆଗାମୀ ଥର ଆମ ଦକ୍ଷ ଗାଇଡ଼ ଯାହାଙ୍କୁ ପାଣିଟା ଯଦି ଏଇ ରାସ୍ତାରେ ଡାଇଭର୍ଟ ହେଇକି ଆସିବ ଏଇ ରାସ୍ତା, ତାହେଲେ ଆହୁରି ସୁନ୍ଦର, ଆହୁରି ଉପରୁ ପଡ଼ିବ ବୋଧେ। ଏଇଟା ଏଇଆ ହିଁ ହେଉଥିଲା ପୂର୍ବେ, ଏଇ ରାସ୍ତା ଦେଇକି ପଡ଼ୁଥିବାର ଅନୁମାନ କରାଯାଉଛି। ଶିଲା ଯେଉଁ ଭାବରେ କ୍ଷୟ ହେଇଛି, ଅନୁମାନ କରାଯାଇପାରେ ଏଇ ରାସ୍ତାରେ ପାଣିଟା ପଡ଼ୁଥିଲା, କିନ୍ତୁ ସଠିକ୍ ଭାବେ କହିବା ମଧ୍ୟ ମୁସ୍କିଲ। କ'ଣ ରହିଥିଲା ଇତିହାସ, ସେଟା ଇତିହାସ ହେଇକି ରହିଯାଇଛି। ଚେଷ୍ଟା କରିବା ଆମେ ବହୁତ ଗୁଡ଼ାଏ ଗ୍ରନ୍ଥ ସୁନ୍ଦରଗଡ଼ର ଇତିହାସ, ଐତିହାସିକ ଗ୍ରନ୍ଥ, ଭୌଗୋଳିକ ଗ୍ରନ୍ଥ ଉପରେ ଆଉ ଟିକେ ତର୍ଜମା କରିବା ପାଇଁ। ଏହାର ଯଦି ଥିବ କିଛି ଇତିହାସ, ଆମେ ନିଶ୍ଚିତ ଭାବରେ ଆପଣଙ୍କ ସମ୍ମୁଖକୁ ଆଣିବୁ ଏବଂ ଆଗାମୀ ଦିନରେ ପୁଣି ଥରେ ଚେଷ୍ଟା କରିବା କିଭଳି ଭାବରେ ଏହି ଜାଗାର ଆହୁରି କ'ଣ ରହିଛି ସୌନ୍ଦର୍ଯ୍ୟକରଣ ପାଇଁ, ଆଉ କ'ଣ ରହିଛି ସୌନ୍ଦର୍ଯ୍ୟତା କ'ଣ ରହିଛି ଆଉ ଆଖପାଖରେ, ତାହାର ଉପସ୍ଥାପନ ଆମେ କରିବୁ। ଏବଂ ଆମର ଅଞ୍ଚଳରେ ମଧ୍ୟ ଆଉ କ'ଣ ରହିଛି ପ୍ରାକୃତିକ ପରିବେଶ, ପ୍ରାକୃତିକ ଐତିହ୍ୟ କ'ଣ ରହିଛି, ସେ ଉପରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ଆପଣମାନଙ୍କ ପାଖକୁ ଆମେ ଭିଡ଼ିଓ କରିକି ଆଣିବା ପାଇଁ ଚେଷ୍ଟା କରିବୁ। ଆଜି ପାଇଁ ଏଇଠି ଗ୍ରୀନ୍ ମୋଟିଭେସନକୁ ସାଙ୍ଗ କରୁଛୁ। ନମସ୍କାର।